ଜିନ୍ଦାବାଦ। ଓଡ଼ିଶାର ସିଂହ ସଭା ନରସିଂହ ମିଶ୍ର ଜିନ୍ଦାବାଦ। ଓଡ଼ିଶାର ସିଂହ ସଭା ନରସିଂହ ମିଶ୍ର ଜିନ୍ଦାବାଦ।
ବଲାଙ୍ଗୀର ବିଡିସିସିବି ବା କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି କଂଗ୍ରେସ ସମର୍ଥିତ ପ୍ରାର୍ଥୀ ସ୍ମାରକ ରଞ୍ଜନ ମିଶ୍ର। ଶ୍ରୀଯୁକ୍ତ ମିଶ୍ର ହେଉଛନ୍ତି କଂଗ୍ରେସ ଦଳର ବରିଷ୍ଠ ନେତା ତଥା ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ରଙ୍କ ପୁତୁରା। ଏଥର ସଭାପତି ନିର୍ବାଚନରେ ବିଜେଡି ଦଳର ଦାୟିତ୍ୱ ନେଇଥିଲେ ସୋନପୁର ବିଧାୟକ ତଥା ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ତିନି ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ନିଜ ଦଳର ସମର୍ଥିତ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ପୂରା ଦମ୍ ଲଗାଇ ଦେଇଥିଲେ ମନ୍ତ୍ରୀ ନିରଞ୍ଜନ। କିନ୍ତୁ ତାଙ୍କର ସବୁ ଗଣିତ ଫେଲ୍ ମାରିଥିଲା। ଦୁଇ ପ୍ରାର୍ଥୀଙ୍କୁ ପରାଜିତ କରି ବାଜିମାତ କରିଥିଲେ ନରସିଂହ ମିଶ୍ରଙ୍କ ପୁତୁରା ସ୍ମାରକ।
ଦେଖନ୍ତୁ, ଆମର ଆଜି ଯେହେତୁ ପ୍ରେସିଡେଣ୍ଟ ଇଲେକ୍ସନ୍ ଥିଲା ସମବାୟ ଡିସିସି ବଲାଙ୍ଗୀର ପାଇଁ, ଆଉ ଏଥିରେ ଆମର 15 ଜଣ ଥିଲେ, ଆମର ଭୋଟର୍ସ ଥିଲେ ଏବଂ ମୋଟାମୋଟି ଭାବେ ଶାନ୍ତି ଶୃଙ୍ଖଳା ସହିତ ଆମର ମାନେ ଭୋଟିଂଟା ହେଇଛି। ଏବଂ ଯେହେତୁ ମାନେ ଶାନ୍ତି ଶୃଙ୍ଖଳା ସହିତ ଅଛନ୍ତି ସେମାନେ, କିଛି ଅସୁବିଧା ଆମର ହେଇନି। ଏବଂ ଏଥିରେ ସ୍ମାରକ ରଞ୍ଜନ ମିଶ୍ର ସେ ଯେହେତୁ ଅଧିକା ଭୋଟ ପାଇଛନ୍ତି, ସେ ବିଜୟୀ ଘୋଷିତ।
ମୋର ସମସ୍ତଙ୍କୁ ଫାଷ୍ଟ ବହୁତ ବହୁତ ଶୁଭେଚ୍ଛା, ଧନ୍ୟବାଦ ମୋତେ ସମସ୍ତେ ସପୋର୍ଟ କରିଥିବାରୁ। ସମବାୟ ବ୍ୟାଙ୍କର ସ୍ଥିତି ଫାଷ୍ଟ ଆମକୁ ସୁଧାରବାକୁ ପଡ଼ବା, ସେଥିର ଉପରେ ଆମେ ଚିନ୍ତା କରବା। ପ୍ରଥମ ଜିନିଷ, ଏଇଟା କୌଣସି ରାଜନୈତିକ ସ୍ଥଳ ନୁହେଁ ସେଇଟା କି କୌଣସି ରାଜନୈତିକ ଚିହ୍ନା ନାହିଁ। ସେ ସମସ୍ତଙ୍କର ସହଯୋଗରୁ ସମସ୍ତେ ସମର୍ଥନ କରୁଛନ୍, ସେଥିରେ ଆମେ ଆସିଛୁଁ। ଏନର ଯେତେ ବି ଆମର ଡାଇରେକ୍ଟର ସମସ୍ତଙ୍କର ସହଯୋଗ ଅଛି, ଆମେ ମିଶିକିରି କାମ କରୁ। ଏଇଟା ରାଜନୈତିକ କିଛି ସେନ୍ତା କିଛି ନାହିଁ ସେ।
ବୋଲେ ଆଗକେ ବି ଟେନ୍ୟୁର ତକ୍ ବି ଏଇଟା ସବୁ?
ଅବଭିୟସଲି ଆମେ ସମସ୍ତେ ଗୋଟେ ପରିବାର ହେଇକିରି ରହିମୁ, 15 ଜଣ ଯାହା ଅଛୁ। ଆର୍ ବ୍ୟାଙ୍କର ସ୍ଥିତି ସୁଧରାବା ଲାଗି ତଥା ବଲାଙ୍ଗୀର ସୋନପୁର ଜିଲ୍ଲା ଯେତେ ଚାଷୀ ବୁଣାକାର ଅଛନ୍ ସେମାନଙ୍କର ସ୍ଥିତି ଯେନ୍ତା ମଜବୁତ ହେଇପାରେ, ସେଥିର ଉପରେ ଆମେ ସମସ୍ତେ ମିଶିକିରି କାମ କରୁ।
କିନ୍ତୁ ବିଜେଡି ତ କହୁছে କ୍ରସ୍ ଭୋଟିଂ ହେଲା ବୋଲି।
କହିପାରନ୍, ସେଟା କାହାର ମତ କାଣା, ଏଇଟା ଆମର ବ୍ୟକ୍ତିଗତ ମତ ଏଇଟା।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।